ଜୁହାର, କୋଶଲ ଖବରରେ ସ୍ୱାଗତ। ଧାନ୍ କିଣା ବିକାକେ ନେଇକରି ରେଶମ ଅଞ୍ଚଲ୍ ର ଶତାଧିକ୍ ଚାଷୀ ବରଗଡ଼ ସିଏସ୍ଓ ଅଫିସ୍ ଆର୍ କଲେକ୍ଟର ଅଫିସ୍ ସାମ୍ନାରେ ଧାନ୍ ବସ୍ତା ପକେଇକରି ପ୍ରଦର୍ଶନ କଲେ ଆର୍ ଅନିର୍ଦ୍ଦିଷ୍ଟ କାଲ ଲାଗି ଧାରଣାରେ ବସଲେ।
ଅନିରୁଦ୍ଧ ସାହୁ ହେ, ମୁଇଁ ଥୁଆପାଲି ମାର୍କେଟରେ ବିଲଙ୍ଗ କରସି। ଆଉର୍ ମୋର ହଉଛେ ଗୋଟେ ଟୋକନ୍, ମାନେ ଗୋଟେ 130 କୁଇଣ୍ଟାଲର ଆର୍ ଗୋଟେ ହଉଛେ 34 କୁଇଣ୍ଟାଲର ଉଡ଼ି ଯାଇଛେ, ଯେନ୍ଟାକି ମାର୍କେଟ ୟାର୍ଡ଼ରେ ରେଜିଷ୍ଟ୍ରେସନ୍ ହେଇଛେ। ମୋର ରେଜିଷ୍ଟ୍ରେସନ୍ କପି ବି ଅଛେ। 12 ଦିନ ଭିତରେ ତାଙ୍କର କହିବାର ଅନୁସାରେ ଆମେ ଧାନ ପକେଇଥିଲୁ। ଧାନ ପକେଇ ସାରିଲା ପରେ ବି ମାନେ ଯେତେବେଳେ ଆମେ ମାର୍କେଟକେ ବିକି ଗଲା ବେଳକେ ଆମର ଟୋକନ୍ ଉଡ଼ି ଯାଇଛେ ବୋଇଲେ ନାଇଁ ହେଲା ବୋଇଲେ।
ମୋ ନାଁ ନରେନ୍ଦ୍ର ଭୋଇ, ମୁଇଁ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେଶମ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋଟେ ଚାଷୀ। ମୁଇଁ 7 ଏକର ଜମି ଚାଷ କରସି। ସରକାର ଏଥର ଗୋଟେ ନୀତି ନିର୍ଦ୍ଧାରଣ କଲେ ଯେ ଆମର ଯେନ୍ଟା ଖାଲି ଇରିଗେଟେଡ଼ ବେଲ୍ ସେଟା ଖାଲି ଧାନ ଚାଷ ହେବା ଆର୍ ସେଟା ଟୋକନ୍ ରେଜିଷ୍ଟ୍ରେସନ୍ ହେଇପାରବା ଆର୍ ଶୁଖା ଏରିଆର ଧାନ ନାଇଁ ହୁଏ ବୋଇଲେ। କିନ୍ତୁ ଶୁଖା ଏରିଆରେ ମୋର ବି ଧାନ ହେଇଛେ ଆଜ୍ଞା। ମୋର ଲିପ୍ ପଏଣ୍ଟ ଅଛେ, ଲିପ୍ ପଏଣ୍ଟରେ ମୁଇଁ ଧାନ ଚାଷ କରିଛେଁ, ଲିପ୍ ପଏଣ୍ଟର ଧାନ ବି ମୁଇଁ ବିକବାର କଥା, କିନ୍ତୁ ସେ ନାଇଁ ବିକବାର ଲାଗି ଆମର ଇହାଦେ ବହୁତ ଅସୁବିଧା ହଉଛେ। ଆମେ ଗୋଟେ ଚାଷୀ, ଆମେ ଆମର ଟୋଟାଲ ଯାହା ବି ଆମେ ଯାହା ବି ଆମର ଯାହା ବି ଶକ୍ତି ଉଧାର ବ୍ୟାଡ଼ ଆନିକିରି ଆମେ ଚାଷରେ ଲଗେଇଛୁଁ। ଆର୍ ସେ ଯେନ୍ମାନେ ଆମକୁ ହାତ ଉଧାରି ପଇସା ଦେଇଛନ୍ କି ଲେବର ହେଲା, ଗାଡ଼ି ମଟର ହେଲା, ସେମାନେ ବାରମ୍ବାର ଆମର ଘରକେ ଆସିକିରି ଇହାଦେ ବସୁଛନ୍, ଯାର୍ ଫଳରେ କି ସେ ଧାନ ନା ବିକ୍ରି ହେବା ଲାଗି ଆମେ ସେମାନଙ୍କୁ ପଇସା ଦେଇ ନା ପାରବାର୍। ଇହାଦେ ଗୋଟେ ଫେର୍ ଚାଷ ଆରମ୍ଭ ହେଇଗଲାନ, 30 ତାରିଖ ମାର୍କେଟ ୟାର୍ଡ଼ ବନ୍ଦ ହେଇଯିବା। ମୋର ମାର୍କେଟ ୟାର୍ଡ଼ର ବହୁତ ଚାଷୀମାନଙ୍କର ଧାନ ଇହାଦେ ବି ମାର୍କେଟ ୟାର୍ଡ଼ରେ ପଡ଼ିଛେ, ଯେନ୍ଟାକି ସରକାରୀ ନୀତି ନିୟମରେ ଘିନବାର କଥା, ସେମାନେ ନାଇଁ ଘିନବାର।
ଆମର ମାର୍କେଟର ବହୁତଟେ ଟୋକନ ଉଡ଼ିଯାଇଛେ, ପ୍ରାୟ 40-50ଟା ଖଣ୍ଡେ ଟୋକନ ଉଡ଼ିଯାଇଛେ। ସେଟା ବିଭିନ୍ନ କାରଣରୁ ହେଉଛି। କେନ୍ ଚାଷୀ ବର୍ଷାର ଲାଗି ରାଇଟ୍ ଟାଇମ୍ରେ ଧାନ ପକେଇ ନା ପାରି, ତାପରେ କାର୍ ଆଖିର ସ୍କାନ୍ ବି କରାହେଇଛେ, ସେମାନେ ତାଙ୍କର ସର୍ଭର ଡାଉନ୍ ହେଲା ବେଲେ କିମ୍ବା ଟ୍ୟାକ୍ସ ସରିଗଲା, ସେଥିର୍ଲାଗି ବି 15-20ଟା ଚାଷୀ ଧାନ ଉଠିଛେ। ଆରୁ କେତେ ଲୋକ, କେତେ ଚାଷୀ ପୁରା ଅଶିକ୍ଷିତ ବି ଅଛନ୍, ତାମାନେ ଏତ୍କି ଆକ୍ଟିଭ ନାଇଁ ଯେ ସେମାନେ ଇ ସବୁ ଟୋକନ ସିଷ୍ଟମ୍କେ ବୁଝିପାରବେ। ଯେନ୍ ଚାଷୀମାନେ ପୁରା ବୁଝି ନାପାରି, ସେନ୍ତା ସେମାନେ ଟାଇମ୍ ଜାଣି ନାପାରି, ସେଟା ଗୋଟେ ହେନ୍ତା 3-4ଟା ଟୋକନ ଉଡ଼ି ଯାଇଛି। ଏନ୍ତା କିସିମେ ବହୁତଟା ଟୋକନ ଉଡ଼ିଯାଏ। କେନ୍ ଚାଷୀ ଟୋକନ ରେଜିଷ୍ଟ୍ରେସନ କଲା ପରେ ବି ଟୋଟାଲି ନୁହେଁ ଆସେ।
ଯେ ଚଳିତ ବର୍ଷ
ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନାଇଁ ହେବା, ସରକାର କେତେ ଦିନ ଆମର ଧୈର୍ଯ୍ୟ ପରୀକ୍ଷା ନେବା ଯେ ଲୋ, ସେତ୍କି ଦିନ ଯାକ ଆମେ ଲଢ଼ାମୁ।
ଠାନୁ ଗଲା ବର୍ଷ ଠାନୁ ଯେନ୍ ଗଲା ସିଜନରେ ଯେନ୍ ସରକାର ଯେନ୍ ଟୋକନ ବ୍ୟବସ୍ଥା କରିଛନ୍, ଗଲା ବର୍ଷ ତ ଗୋଟେ ଗଲା ସିଜନରେ ଗୋଟେ ଗୋଟେ ଖେଳ ଲାଗି ଯେନ୍ଟା 30 ଦିନ ଥିଲା, ସେଠି ତ ଅସୁବିଧା ବହୁତ ହେଇଛେ, ବହୁତ ଲୋକର ଟୋକନ କଟିଗଲା, ବି ଅବିକ୍ରି ହିଁ ଧାନ ହେଲା।
ଆମର ଟୋଟାଲ ଧାନ ରନ୍ଧା ବଢ଼ା ସାମାନ ବି ହେଇଛେ ଆଉ ସବୁ ଧାନ ଇନୁ ସେତ୍କି ଦିନ ଯାକ ରହିବ।
କିନ୍ତୁ ଏଇ ବର୍ଷ ସେଟାକେ ସରକାର 15 ଦିନ କରିଦେଇଛନ୍, ଯେନ୍ଟାକେ 12 ଦିନ ଏଣ୍ଟ୍ରି କରିବେ ଆଉ 15 ଦିନ ଭିତରେ, ଆଉ ସେ 15 ଦିନ ଭିତରେ ଘିନବାର୍ ଲାଗି ବାଧ୍ୟ କରିଛନ୍। ଯେ ଇ ବର୍ଷ ଯେନ୍ ରବିର ଅମଲ ସମୟରେ ଅନେକ ଅଦିନିଆ ବର୍ଷା ଅନେକ ସମୟରେ ହେଇଛେ, ସେଥିଲାଗି ଧାନ ଚାଷୀମାନଙ୍କୁ ଅମଲ କରବାର୍ ଲାଗି ଲେଟ୍ ହେଇଛେ। ସେଥିଲାଗି ସେ ଆଉ ଯେନ୍ ପ୍ୟାକ୍ସ ବାଲେ କହୁଛନ୍ 17% ମଏଶ୍ଚର ହେଲେ ଯାଇକି ସେମାନେ ଅନଲାଇନ୍ ଏଣ୍ଟ୍ରି କରିବେ। ଇ ସବୁକେ ନେଇକରି ସେମାନେ ଧାନ 12 ଦିନ ଭିତରେ କେତେ ଚାଷୀ ଧାନ ଏଣ୍ଟ୍ରି କରି ନାଇଁ ପାରି, ମାର୍କେଟ ୟାର୍ଡ଼ରେ ଦାଖଲ ନାଇଁ କରିପାରି। କିଛି ଲୋକର ସ୍ୱାସ୍ଥ୍ୟଗତ କାରଣ ନେଇକରି କୋଭିଡ଼ ସମସ୍ୟା ହେଲା କି ଅନ୍ୟ ସମସ୍ୟା ନେଇକରି ସେମାନେ ମାର୍କେଟ ୟାର୍ଡ଼ରେ ଆସିକରି ସେମାନେ ସେ 12 ଦିନ ଭିତରେ ଏଣ୍ଟ୍ରି ନାଇଁ କରିପାରି ତାଙ୍କର ଟୋକନ ଲ୍ୟାପ୍ସ ହେଇଯାଇଛେ। ଆଉ କିଛି ଅଛନ୍ ଯେ ଯେମାନେ ଇ ଜଟିଳ ବ୍ୟବସ୍ଥାକେ ସରଳ ଚାଷୀମାନେ ଯେମାନେ ଜାନି ନାଇଁ ପାରି, ଟୋକନ ତାଙ୍କର ତାରିଖ କେତେ ତାରିଖରେ ଅଛେ ନାଇଁ ଜାନିକରି ସେମାନେ ଅମଲରେ ବ୍ୟସ୍ତ, ଖେତେ ଖେଲେ ବ୍ୟସ୍ତ ରହିଛନ୍, ଆଉ ସେମାନେ ଆସିକିରି ଏଣ୍ଟ୍ରି ନାଇଁ କରି ସେନ୍ତା କିଛି ଲୋକର ଚାଷୀ ରହିଛି। ଆର୍ ଗୋଟେ ଦିନ ଲାଗି ଧାନ ପକାଲା, ଏଣ୍ଟ୍ରି ହେଲା ଧାନ, କିନ୍ତୁ ଏମାନଙ୍କର ଟେକ୍ନିକାଲ କିଛି ସମସ୍ୟାକେ ନେଇକରି ସେ 16-17 ଜଣ ରେଶମ ମାର୍କେଟ ଗୋଟେ ଦିନରେ ମାନେ ପରଚେଜ ନାଇଁ କରିପାରିଲେ, ସେ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେଇଗଲା। ଇ ସବୁକେ ନେଇକରି ଆମେ ମାର୍କେଟ ୟାର୍ଡ଼ ଆରମ୍ଭ ହେଲା ଦିନୁ ପ୍ରଶାସନ ଯେନ୍ ବରଗଡ଼ ପ୍ରଶାସନ ସପ୍ଲାଇ ଡିପାର୍ଟମେଣ୍ଟ ହେଲା, ପ୍ୟାକ୍ସ ବାଲେ ଯାହା ଯାଇଛନ୍ କି ବରଗଡ଼ ଜିଲ୍ଲା ସ୍ତରର ଯାହା ଯାଇଛନ୍, ସେମାନଙ୍କୁ ବାର ବାର କରି ହେଲେ ମାନେ ଅନେକ ସମୟରେ ଗୋଟେ ସମୟ ଦେତେ ଲାଗିଛନ୍।
ଓଡ଼ିଶା ସରକାରଙ୍କ ସମ୍ପୂର୍ଣ୍ଣ କେନ୍ଦ୍ରୀୟ ଟୋକନ ବ୍ୟବସ୍ଥାকে ଆମେ ବିରୋଧ କରୁଛୁ। ଆଗରୁ ବି ବିରୋଧ କରୁଥିଲୁ, ଆଜି ବି ବିରୋଧ କରୁଛୁ। କାରଣ ଇ ଟୋକନ ବ୍ୟବସ୍ଥାଟା ହିଁ ଧାନ କିଣା ବିକାର ପ୍ରମୁଖ ସମସ୍ୟା ହେ। 2 ନମ୍ବର କଥା ହେଉଛି, ଓଡ଼ିଶା ସରକାର ଗଲା 2 ଦିନ ତଲେ କହୁଛନ୍ ଯେ ଆମେ ଯେତେ ଧାନ କିଣିଛୁ, ମାନେ କିଣିବାର କଥା ତାନୁ ଅଧିକ ଧାନ କିଣିଛୁ ବୋଲିକରି। ମୁଇଁ ଆଜି ଚ୍ୟାଲେଞ୍ଜ କରୁଛେ ଯେ ଗତ ବର୍ଷ ବରଗଡ଼ ଜିଲ୍ଲା ରବି ସିଜନରେ 57,14,000 କୁଇଣ୍ଟାଲ ଧାନ କିଣିଥିଲେ, ଇ ବର୍ଷ 51,10,000 କୁଇଣ୍ଟାଲ ଧାନ କିଣିଛନ୍। ବର୍ତ୍ତମାନ ଯେନ୍ମାନେ ଟୋକନ ନାଇଁ ପାଇ, 7200 ଲୋକ ଟୋକନ ନାଇଁ ପାଇ ଅଧା ଅଧା ଟୋକନ ପାଇଥିଲେ। ଆଉ ଯେନ୍ ଟୋକନ ଲ୍ୟାପ୍ସ ହେଇଛେ, 700 ଲୋକଙ୍କ ଟୋକନ ଲ୍ୟାପ୍ସ ହେଇଛେ। ଆଉ ଯେନ୍ ଲୋକମାନେ ଡକୁମେଣ୍ଟ ଦେଇଥିଲେ ରେଜିଷ୍ଟ୍ରେସନ ନାଇଁ ହେଇପାରି, ସେଟା ବି ପାଖାପାଖି 2-2.5 ହଜାର ଲୋକ। ମୋଟ 10,000 ଲୋକ ବରଗଡ଼ ଜିଲ୍ଲାର ତାଙ୍କର ଧାନ 10 ଲକ୍ଷ କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ିଛେ, ଘରେ ରହିଛେ। ସେମାନେ ଯଦି ଟୋକନ ନାଇଁ ପାଇବେ ବା ଉଚିତ ରେଟ୍ରେ ବିକ୍ରି କରି ନାଇଁ ପାରବେ, ତାହେଲେ ସେ ଧାନର ମୂଲ୍ୟ ବର୍ତ୍ତମାନ 1000 ଟଙ୍କା ହେଇଯାଇଛି। ତ ଏଣୁ କରି କରି ଇତାକେ ନେଇକରି ବିଭିନ୍ନ ଜାଗାରେ ଆନ୍ଦୋଳନ ହଉଛେ। ଯେନ୍ ଜାଗାରେ ଆନ୍ଦୋଳନ ହଉଛେ, ଜିଲ୍ଲା ପ୍ରଶାସନର ଅଧିକାରୀ ହଉନ୍ ବା ରାଜନେତାମାନେ ଯାଇକରି ସେଇ ଆନ୍ଦୋଳନର କେବଳ ଖାଲି ଧାନ ଘିନି ନେଇଥିବାର ପ୍ରତିଶ୍ରୁତି ଦଉଛନ୍, ଯାହାକି ଆମେ କୃଷକ ସଂଗଠନ ହିସାବରେ ନିନ୍ଦା କରୁଛୁ। ଏବଂ ଯେନ୍ ଟୋକନ କେନ୍ଦ୍ରୀୟ ଟୋକନ ବ୍ୟବସ୍ଥାଟା ଭୁବନେଶ୍ୱରରେ ଜେନେରେଟ୍ ହେବା ବୋଲିକରି ପ୍ରଶାସନିକ ସ୍ତରରେ କେବଳ ଖାଲି ମିଛ ପ୍ରତିଶ୍ରୁତି ଦଉଛନ୍, ସେଇ ଅଫିସରମାନଙ୍କୁ ବି ଆମେ ନିନ୍ଦା କରୁଛୁ। କାରଣ ମିଛ ପ୍ରତିଶ୍ରୁତିରେ ଆନ୍ଦୋଳନକେ ହଟାଯିଆ ନେଇ ଯାଇପାରେ। ଆଜି ଯେନ୍ମାନେ ଆନ୍ଦୋଳନକେ ଆସିଛନ୍, ଗତ ବର୍ଷ ବି ଏଇ ସମୟରେ ଧରିକରି ଆସିଥିଲେ ଆଉ ଧାନ ବିକିଲେ ଇନୁ ଉଠିଛନ୍। ଆଜି ସେମାନେ କହିବାର ଲାଗି ଚାହୁଁଛନ୍, ଲେଫ୍ଟ ଟୋକନ ଜେନେରେଟ୍ ନାଇଁ ହେବାର ପର୍ଯ୍ୟନ୍ତ, ଧାନ କିଣା ବିକା ନାଇଁ ହେବାର ପର୍ଯ୍ୟନ୍ତ ଏଇ ଜାଗାରେ ନାଇଁ ଉଠୁ ବୋଲିକରି ଆମେ ସମର୍ଥନ ଦେବାର ଲାଗି ଆଇଛୁ। ଏଇଟା ଓଡ଼ିଶା ସରକାରକେ ଗୋଟେ ଚେତାବନୀ।
ବିକଳ୍ପ ବ୍ୟବସ୍ଥା ଆନ୍ଦୋଳନ।
ବୋଧହୁଏ ଜିଲ୍ଲା ପ୍ରଶାସନ ବା ବରଗଡ଼ର ରାଜନେତାମାନଙ୍କୁ ସେନ୍ତା ବୁଝାଉଥିବା, କିନ୍ତୁ କୃଷକ ସଂଗଠନ ହିସାବରେ ଆମେ ଯେନ୍ କଥା ଜାଣିଛୁ, ଯେତେବେଳେ ସରକାର ସାଧାରଣ ଲୋକଙ୍କର ବିରୁଦ୍ଧରେ ଗୋଟେ ଆଇନ ବନାସନ୍, ଗୋଟେ ବ୍ୟବସ୍ଥା ବନାସନ୍, ତାହାକେ ନେଇକରି ଗଣତାନ୍ତ୍ରିକ ପ୍ରକ୍ରିୟାର ଆନ୍ଦୋଳନ ହେସି, ଆନ୍ଦୋଳନର ସବୁବେଳେ ଜିତ୍ ହେସି। ଆଜି ବି ଆନ୍ଦୋଳନର ଜିତ୍ ହେଇଛେ। ବରଗଡ଼ରେ ଜିଲ୍ଲା ପ୍ରଶାସନ ରାଜନେତାମାନେ କହିବାର ଲାଗି ଚାହୁଁଛନ୍, ଆନ୍ଦୋଳନ କଲେ ଯାଇକିରି ଆପଣଙ୍କର ଧାନ ବିକ୍ରି ହେବା, ଏଇଟା ହିଁ ସମାଧାନର ବାଟ ବୋଲିକରି।
ମୋର୍ ନାଁ ହରବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ। ବରଗଡ଼ ଜିଲ୍ଲାରେ ଟୋକନ ସମସ୍ୟା ଧାନ ବିକ୍ରି ଆରମ୍ଭରୁ ରହି ଆସିଛେ। ଆଜି ଆମେ ରେଶମ ମାର୍କେଟ ୟାର୍ଡ଼ର ଚାଷୀମାନଙ୍କୁ ନେଇକରି ଯେନ୍ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେଇଯାଇଛେ, ତାଙ୍କଟା ପୁନଃ କାର୍ଯ୍ୟକ୍ଷମ କରାଯାଉ ଦାବିରେ ଆସିଛୁ। ଆମେ ତ କଲେକ୍ଟର ଅଫିସ୍ ସାଙ୍ଗେ ସାଙ୍ଗେ ଇ ଯେନ୍ ଯୋଗାଣ ଅଫିସ୍କେ ବି ଆମେ ତାଲା ବନ୍ଦ କରିଛୁ। ଆମର ଦାବି, ଯେ ପର୍ଯ୍ୟନ୍ତ ଯେତ୍କି ଟୋକନ ଲ୍ୟାପ୍ସ ହେଇଯାଇଛେ ତାହାକେ ପୁନଃ କାର୍ଯ୍ୟକ୍ଷମ ଓଡ଼ିଶା ସରକାର ନାଇଁ କରବେ, ଆମର ଆନ୍ଦୋଳନ ଜାରି ରହେବା। ଆମେ ଏଇ ଜାଗାରେ ଯେନ୍ ଚାଷୀମାନେ ଆସିଛୁଁ, ଆମେ ଖାଇବାର ରନ୍ଧାବଢ଼ା ସାମାନ ବି ଧରିକିରି ଆସିଛୁଁ। ଆମେ ସରକାର ଆମର ଦାବି ନାଇଁ ମାନବାର ତକ୍ ଆମେ ଏଇ ଜାଗାରେ ବସିଥିମୁ। ଅହୋରାତ୍ର ଆମର ଧାରଣା, ଏଇ ଆନ୍ଦୋଳନ ଜାରି ରହିବା। କେତେ ଦୁଃଖର ବିଷୟ, ଯେନ୍ ସମୟରେ ଚାଷୀ ନିଜର କ୍ଷେତରେ ହେବାର କଥା, ଆଜି ତାମାନେ ପହ୍ଲା ପକାବାର କଥା, ସେ ସମୟରେ ରବି ଋତୁର ଚାଷର ଧାନ ଚାଷୀ ବିକି ନାଇଁ ପାରବାର୍ ତେଲ ସେ କେନ୍ ଭରସାରେ ଫେର୍ ଥରେ ଚାଷ କରବାର୍ ଲାଗି ସେ ତାର ଆଶା ବାନ୍ଧବା? ସେ ସମୟରେ ଓଡ଼ିଶା ସରକାର କେତେ ନିର୍ଲଜ ଯେ ତାମାନେ ଏତେ ଦିନ ଯାକ ବି ତାମାନେ ତାର ଧାନ କିଣବାର, ଚାଷୀର ଗୋଟେ ଧାନ କିଣବାର ବ୍ୟବସ୍ଥା ନାଇଁ କରିପାରବାର। ସେ କହୁଛେ ଆମେ 80% ଲୋକର ଚାଷୀ ଧାନ ଘିନିଛୁ। 80% ଲୋକର ଯଦି ଧାନ ଘିନି ପାରିଲେ, ଆଉ 20% ଚାଷୀମାନଙ୍କର ଧାନ ସରକାର କାହିଁକି ନାଇଁ ଘିନବାର, ଯେମାନଙ୍କର ଟୋକନ ପାଇଛନ୍ ଆଉ ଟୋକନ ଲ୍ୟାପ୍ସ ହେଇଯାଇଛି? ସେଇ ଟୋକନକେ ପୁନଃ କାର୍ଯ୍ୟକ୍ଷମ କରାଯାଉ। ଆଉ ଯେନ୍ ଚାଷୀମାନେ ମାର୍କେଟରେ ଧାନ ପକେଇଛନ୍, ତାଙ୍କର ଧାନ ଗଜା ହେଇଯାଇଛେ, ମାର୍କେଟ ୟାର୍ଡ଼ର କୌଣସି ପ୍ରକାର ବ୍ୟବସ୍ଥା ନାଇଁନ, ଧାନ ଖୋଲା ଆକାଶରେ ପଡ଼ିছে, ଗଜା ହେଇଯାଉଛେ, ସେ ସବୁ ଧାନକେ ଘିନବାର ବ୍ୟବସ୍ଥା କରୁ। ନଚେତ୍ ଆଗାମୀ ଦିନରେ ଭୟଙ୍କର ଲଢ଼େଇ ଏଇଟା ଦାନା ବାନ୍ଧୁଛେ। ଇ ଲଢ଼େଇ ତାମାନେ ଆଗକେ ଆଉ ବରଗଡ଼ ଜିଲ୍ଲା ଆଉ ଓଡ଼ିଶା ସାରାକେ ବାଟ ଦେଖାବା। ଓଡ଼ିଶା ସରକାର ମିଲ୍ ବାଲାମାନଙ୍କର ଦଲାଲ ସାଜିଛେ। ମିଲ୍ ବାଲାମାନଙ୍କର ଦଲାଲ ସାଜବାର ଲାଗି ମିଲ୍ ବାଲାମାନଙ୍କର ସ୍ୱାର୍ଥରେ ସବୁ ପ୍ରକାର ନୀତି ନିୟମ ପ୍ରଣୟନ କରୁଛେ, ଯେନ୍ଥିଲାଗି ମିଲ୍ ବାଲାମାନେ ତାଙ୍କର ଲାଭଖୋର ମନୋବୃତ୍ତିଟା ବହୁତ ହୁ ହୁ ହେଇକରି ବଢ଼ୁଛେ। ଗୋଟେ ଗୋଟେ ମିଲ୍ ପ୍ରତି ଗୋଟେ ଗୋଟେ ଖେଳରେ କୋଟି କୋଟି ଟଙ୍କା କମଉଛନ୍, ଅଥଚ ଚାଷୀ ସର୍ବସ୍ୱାନ୍ତ ହେଇଯାଉଛେ। ଚାଷୀ ତାହାକେ ତାର ଧାନ ବିକବା ଲାଗି ତାର ତାମାନେ କେନ୍ତା ଧାନ ବିକବା ତାର ଚିନ୍ତାରେ ପଡ଼ିଯାଉଛେ। ସେ ଚାଷ କରବା କି ନ କରବା ସେ ପ୍ରକାର ସେ ଚିନ୍ତା କରୁଛେ। ସେଥିଲାଗି ଓଡ଼ିଶା ସରକାର ମାର୍କେଟ ୟାର୍ଡ଼ ମାନଙ୍କର ପୁନଃ ପୁରା ଗୋଟେ ଭଲ ବ୍ୟବସ୍ଥା କରୁ, ଯେନ୍ଟା ପଞ୍ଜାବ, ହରିୟାଣା ଆଉ ଆମର ପାଖେ ଛତିଶଗଡ଼ ଅଛେ, ସେନୁ ସବୁ ଏ ପ୍ରକାର ଅବସ୍ଥା ନାଇଁନ। ଓଡ଼ିଶାର ଚାଷୀମାନଙ୍କର ଏଇ ପ୍ରକାର ଅବସ୍ଥା ମାର୍କେଟ ୟାର୍ଡ଼ରେ ଭୋଗ କରୁଛନ୍, ମାର୍କେଟ ୟାର୍ଡ଼ରେ କୌଣସି ପ୍ରକାର ଅବସ୍ଥା ନାଇଁନ। ଆଜି ଏଇ ବର୍ଷ ଯଦି ପଚରାବେ ଆପଣ, ପ୍ରତ୍ୟେକ ଚାଷୀ, ଇଚ୍ ଆଣ୍ଡ ଏଭ୍ରି ଚାଷୀ, ତାମାନେ ସେମାନେ ତାଙ୍କର ଧାନ ବିକବା ଲାଗି ବହୁତ ସମସ୍ୟାର ସମ୍ମୁଖୀନ ହେଇଛନ୍। କାହିଁକି ଏଇ ପ୍ରକାର ହେଇଛନ୍? ଓଡ଼ିଶା ସରକାର କହୁଛି ଯେ ତାମାନେ ଧାନ ସୁରୁଖୁରୁରେ କିଣା ଚାଲିଛେ। ଆମେ ଓଡ଼ିଶା ସରକାରକେ ଚ୍ୟାଲେଞ୍ଜ କରୁଛୁ ଯେ କୌଣସି ଗୋଟେ ଚାଷୀ ବି ତାର ଧାନ ଠିକ୍ କରି ନାଇଁ କିଣିପାରି, ନାଇଁ ବିକିପାରି। ସେଥିଲାଗି ମାର୍କେଟକେ ବ୍ୟବସ୍ଥା କରୁ, ମିଲ୍ ବାଲାମାନଙ୍କର ଦଲାଲି କରବାର ବନ୍ଦ କରୁ ଆଉ ଚାଷୀମାନଙ୍କର ସ୍ୱାର୍ଥରେ ସେ ଆଇନ କାନୁନ ପ୍ରଣୟନ କରୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।